ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ତ ପ୍ରବଳରୁ ପ୍ରବଳ ଗରମ ହେଉଛି। ତା ସହିତ ମୋର ବାରିରେ ପାଣି ପକା ବି ଶେଷ। ଛାତ ଉପରେ ଯାହା ଗଛ ଯୋଡ଼େ ତିନିଟା ଅଛି, ସେଇଥିରେ ବି ପାଣି ପକା ଶେଷ ହେଇଯାଇଛି। ଆଉ ମମି ତଳେ କ'ଣ କରୁଛି? ମାନେ କିଛି କାମ କର ହଉ ନ ହଉ, କିନ୍ତୁ ଗଛରେ ପାଣି ପକାଇବାଟା ସୁନିଶ୍ଚିତ। ମୁଁ ଦେଖେଇ ଦେଉଛି। ଏଇଟା, ସେଇଟା, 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 ଏ ସବୁ ଯାକ ପାଣି ପକା ହେଇଛି। ତ ଦେଖିଲେ, ସବୁଆଡ଼େ ପାଣି ପକାଇ ଦେଇଛି। ମାନେ ପାଣି ପକାଇବାକୁ ଖାଲି ଭାଇରେ ଆମର ଘଣ୍ଟାଟେ ଲାଗୁଛି। ଏବେ ଘଣ୍ଟାଟେ ଲାଗୁଛି, ପୁଣି ଆହୁରି ତଳି ଫଳି ଆଣିକି ମୁଁ ଥୋଇଛି। ମାନେ ବାବାଙ୍କୁ କହିଥିଲି, ବାବା ଆଣିଛନ୍ତି ଆହୁରି ତଳି, କିଏ ଦେଇଛି ତଳି। ମୁଁ କହିଲି ଯେଉଁଠୁ ଯାହା ତଳି ଫଳି ମିଳୁଛି, ଗେଣ୍ଡୁ ତଳି ଆଣିକି ଆଣ ଭାରି। ତ ମମି ଲଗେଇ ଦେଇଥିଲା, ଯାହା ଚାରା ହେଇଥିଲା ଅଧା ଏଇ ଖରାରେ ପୋତିଦେଲା ଯେ ସେ ଯାହା ଚାରା ହେଇଥିଲା ସବୁ ଯାକ ମାନେ ଏତେ ଜୋରେ ଯେଉଁ ଖରା ରେସ୍ରେ ହେଉଛି, ତ ସେ ଖରାରେ ସବୁ ପୁରା ପୋଡ଼ିକି ଯାଇଛି ଗଛ। ଆଉ ଯାହା ଆଉ ଅଳ୍ପ ଅଳ୍ପ ମାନେ ବାରମାସୀ ମଣ୍ଡା ଯେଉଁ ଯେତକ ହାଇବ୍ରିଡ଼ ଚାରା ହେଇଥିଲା, ସବୁ ଯାକ ପୋଡ଼ିଯାଇଛି। ଆଉ ଦେଶୀର କ'ଣ ଅଛି, ଆଉ ଅଳ୍ପ ଅଛି। ତ ସେଇଥିରୁ ଆଉ ଯାହା ଲାଗିବ, ଟିକେ ମେଘୁଆ ମେଘୁଆ ପାଗ ହେଲେ ଆଉ ଲଗେଇବୁ, ଆଉ ଏଇନୁ ଲଗେଇବୁନି। କାହିଁକିନା ମାନେ କେତେ ତଳି ହେଇଥିଲା, ତ ସବୁ ଯାକ ପୋଡ଼ିକି ନଷ୍ଟ ହେଇଗଲା। ମାନେ ଏତେ ଯେଉଁ ଖରା ହେଲା, ମେଘୁଆ ମେଘୁଆ ପାଗ ହେଇଥିଲେ 2-3 ଦିନ ଆଉ ସେ ଚେର ଲାଗିଯାଇଥାନ୍ତା, ସେ ବଞ୍ଚି ଯାଇଥାନ୍ତା। ଆଉ ସେଇଟା ତ ହେଲାନି। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ବାରିପଟେ ତଳି ଥୁଆ ହେଇଛି, ତା ସହିତ ଆମର ଛତୁଆ ପ୍ରସ୍ତୁତି ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଇଆଡ଼ୁ କାମ ସରିଲା, ଛାତ ଉପରେ ବି ପାଣି ପକେଇଦେଲି, କବାଟ ମେଲା ଥାଉ। ରାତିରେ ଗରମ ହେଉଛି ଯେ ଘର ଦ୍ୱାର ପୁରା ତଳ ତାତି ଯାଉଛି, ଏତେ ଜୋରେ ଗରମ ହେଉଛି। ଏମିତି ଆମ ଗଞ୍ଜି ଫଞ୍ଜି ପୁରା ଓଦା ହେଇଗଲା, ଆହୁରି ଅଛି। ତ ଚାଲନ୍ତୁ ଯିବା ତଳକୁ, ତଳକୁ ଦେଖିବା କ'ଣ ହେଉଛି। ମାନେ ଗଛରେ ଏତେ ନିଶା ଯେ ମୁଁ ସକାଳୁ ଉଠିଲେ ଆଗ ବାରିରେ ଚାରିଘେରା ବୁଲିକି ଦାନ୍ତ ଘଷୁଛି। ମାନେ ବୁଲି ବୁଲିକି ଦାନ୍ତ ଘଷୁଛି, କେଉଁଠି କେଉଁଠି ଛିଣ୍ଡା ହେବ, କେଉଁଠି ଟିକେ ପତ୍ର ମୋଡ଼ି ହେଇଯାଇଛି ତାକୁ ଛିଣ୍ଡେଇ ଦେବି, କେଉଁଠି ପିଞ୍ଚିଂ ହେବ। ତ ଏଇଗୁଡ଼ା ହିଁ କାମ ଚାଲିଛି। ଯେଉଁ ଅଟା ପକେଇଲୁ?
ଅଟା ପକେଇବି ଯେ ଆଣିଲି, ଭାଜିଲେ ସିନା।
ଏକାଥରେ ପକେଇ ମିଶେଇ ଦେବୁ ଆଉ ସୁଧ ଗୁଣ୍ଡ।
ଆଣିଲୁ 2 ବେଲା ଅଟା ଆଣ, ମୁଁ ଭାଜିଦେବି, ତୁ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ତ ଏଠି ବାବା ଚାରା ଆଣିଥିଲେ। ତ ସେପଟେ ତ ମାନେ ଏତେ ଖରାରେ ତ ବଞ୍ଚିବନି, ସେଥିପାଇଁ ମୁଁ ଗୋଟେ କୁଣ୍ଡ ଦୁଇଟାରେ ବାଲି ପୂରେଇ ଦେଇକି ସେଇଥିରେ ସବୁ ପୋତି ଦେଇଛି, ସବୁ ବି ବଞ୍ଚିଛି। ତ ତାକୁ ପାଣି ସବୁଦିନ ଟିକେ ଟିକେ ସ୍ପ୍ରେ କରୁଛି। ଏତକ ତଳି ଆସିକି ପୁଣି ଥୁଆ ହେଇଛି। ତ ଏପଟେ ହଳଦୀ ଚୁରା ହେବ ବୋଲି ଏଠି ମାନେ ହେମଦସ୍ତାରେ କୁଟା ହେଇଯାଇଛି। ତ ତାକୁ ଖାଲି ଗ୍ରାଇଣ୍ଡରରେ ପରିକି ଚୁରା ହେବ। ତ ଗ୍ରାଇଣ୍ଡରରେ ଚୁରା ମାନେ ଆମର ସବୁ ଆଗରୁ ଏରା ସବୁ ମିଲ୍କି ଯାଉଥିଲା ହାରି। ଗାଁକୁ ଆସିଲା ପରେ ସାଇକେଲ ଫାଇକେଲ ନାହିଁ ସୁବିଧା, ବାବା ଗାଡ଼ି ନେଇକି ପଳାଉଛନ୍ତି। ଆଉ ମିଲ୍କି ନ ଯାଇକି ଘରେ ଆମର ମାନେ ଏବେ ଆମର ଆଗରୁ ବି ଏମିତି ଘରେ ଚୁରା ହୁଏ। ତ ବହୁତ ଯେତେବେଳେ ଆସେ, 2-3 କିଲୋ ଲେଖା ଆସେ ହଳଦୀ, ତ ସେତିକିବେଳେ ମିଲ୍କି ଯାଏ ଭାରି। ଏତେ କିଏ କୁଟିକି ଚୁରେଇବ? ହେମଦସ୍ତାରେ କୁଟିବ, ଡେଣା ପିଠି କ'ଣ ହେଇଯାଉଛି। ତ ସେଇଥିପାଇଁ ମିଲ୍କି ପଳାଏ। ତ ଏବେ କିଲେ କିଲେ ଅଛି ବୋଲି ସେଥିପାଇଁ ଘରେ ଚୁରା ହେଇଯାଉଛି। ଆଉ ମୁଁ ଏଇନା ଭାବୁଥିଲି ଟିକେ ଗୁପଚୁପ୍ ଖାଇବି ବୋଲି। ତ ମାନେ ଏବେ ହେଲାଣି ରାତି 8ଟା ହେଲାଣି, ଦେଖିଲେଣି ଘଣ୍ଟା ଦେଖିପାରୁଥିବେ, ରାତି 8ଟା ହେଲାଣି। ତ ମୋର ମନ ହେଉଥିଲା ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇଦେବି। ତ ଗୁପଚୁପ୍ ଖାଇବି ବୋଲି ଭାବୁଥିଲି। ତ କ'ଣ ହେଲା, ତାପରେ ମିକ୍ସଚର୍ ଫିକ୍ସଚର୍ ଟିକେ ଖାଇଦେଲି।
ତ ଆଉ ମନ ହେଲାନି ଗୁପଚୁପ୍ ଖାଇବାକୁ। ତ ଏଇନୁ ବସିକି କହୁଥିଲି, ମୁଁ କହିଲି 8ଟା ବାଜିଲାଣି, ସନ୍ଧ୍ୟାବେଳେ ମନ ହେଉଥିଲା ଟିକେ ଗୁପଚୁପ୍ ଖାଇବାକୁ, ଖାଇ ଦେଇଥିଲେ ଭଲ ହୋଇଥାନ୍ତା। ତ ମନକୁ ଯେମିତି ଏମିତି କହିକି ମନେ ମନେ, ମାନେ କାହାକୁ କିଛି କହିନି, ମମିକି ବି କହିନି, ତ ମନେ ମନେ ଭାବିକି ବସିଥିଲି। ତ ଆମ ବଡ଼ ବାପା ଆଣିକି ଆଇଛନ୍ତି ଗୁପଚୁପ୍। ତ ଚାଲନ୍ତୁ, ଗୁପଚୁପ୍ ଆଇଲା ମାନେ ଆଉ ଖିଆ ଖିଇ ଉପରେ କାହାଣୀ। ତ ଚାଲନ୍ତୁ। ଖାଇବୁ?